କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଦୁର୍ଗମ କର୍ଲାପାଟ ଗ୍ରାମରେ ମୋବାଇଲ ନେଟୱାର୍କ ପ୍ରହସନ ପାଲଟିଛି। ବର୍ତ୍ତମାନ ପରିସ୍ଥିତିରେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଉ କି ଚାକିରି ପାଇଁ ଅନଲାଇନ୍ ଦରଖାସ୍ତ କିମ୍ବା ସରକାରୀ ଅଫିସର କାମ ହେଉ, ମୋବାଇଲ ନେଟୱାର୍କ ଦ୍ୱାରା ହିଁ ସବୁ ସହଜରେ ହୋଇପାରୁଛି। କିନ୍ତୁ ନେଟୱାର୍କ ନଥିଲେ ସବୁ କାମ ଫେଲ୍। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଥୁଆମୂଳ ରାମପୁର ବ୍ଲକର ଦୁର୍ଗମ କର୍ଲାପାଟ ଅଞ୍ଚଳରେ। ଅଚଳ ଅବସ୍ଥାରେ ମାସ ମାସ ଧରି ପଡ଼ି ରହିଛି ବିଏସ୍ଏନ୍ଏଲ୍ ଟାୱାର। ଅଞ୍ଚଳର ସବୁଠୁ ପୁରୁଣା ଗାଁ ହେଉଛି କର୍ଲାପାଟ। ବିଏସ୍ଏନ୍ଏଲ୍ ଟାୱାର ଅଛି, କିନ୍ତୁ ନେଟୱାର୍କ ଫେଲ୍। ଦୀର୍ଘ ଦିନରୁ ଏଠାରେ ଗ୍ରାମ ପଞ୍ଚାୟତ, ପୋଲିସ ଫାଣ୍ଡି, ଆର୍ଆଇ ଅଫିସ, ବନ ବିଭାଗ ଅଫିସ, ହାଇସ୍କୁଲ ଭଳି ଅନେକ ସରକାରୀ ଅଫିସ ରହିଛି। କିନ୍ତୁ ଏଠାରେ ଆଜି ଯାଏଁ ଠିକ୍ ଭାବରେ ମୋବାଇଲ ନେଟୱାର୍କ ଚାଲୁନାହିଁ। ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର ସ୍ଥାପନ ହୋଇଛି, କିନ୍ତୁ ତାହା ପ୍ରାୟ 18 ମାସ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି। ଆମ୍ବୁଲାନ୍ସ ପାଇଁ ହେଉ କିମ୍ବା କୌଣସି ଜରୁରୀକାଳୀନ ସେବା ପାଇବା ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ନେଟୱାର୍କ ପାଇଁ।
କିଛି ନାଇଁ ଆଜ୍ଞା, କିଛି ଚାଲବାର ନାଇଁ, କିଛି ନାଇଁ। ନା କେ ସରକାର ଖୁଟା ଗୋଟେ ଗାଡ଼ି ଦେଇଛେ ଆମେ ବିଏସ୍ଏନ୍ଏଲ୍ ଖୁଟା, କିଛି କାମ ଦେବାର ନାଇଁ। ଖାଲି ଯେନ୍ ଅଫିସର ଆସିଲେ ବି ଖୁଟାକେ ଦେଖୁଛନ୍, ଅଛି ତ ଟାୱାର ଆରୁ ବୋଲିକରି ଭାଗୁଛନ୍। ସେ ଆମ ନାତି ପିଲାକେ ନେଇ କାଁ 3 ଦିନ ହେଲା ସେ ଜର ହେଇଯାଉଛି, ଆଜିକେ 4 ଦିନ। କେ ଜାନେ କାଲକେ ହେଟା ଗଲେ ଏବେ ଟାଇମ୍ ଦେଖ ମୁଁ ଟାୱାର ଆସୁଛେ କି ନାଇଁ। ନାଇଁ ହେଲା ବୋଇଲେ କାଲକେ 6 କିଲୋମିଟର ଚାଲିକରି ଯାଇ ବସ୍ରେ ଯିବୁ ଭବାନୀପାଟଣା, ଆର୍ କାଁ କରିବୁ? ଆରୁ ମୋବାଇଲ ଗୋଟେ ଥିଲେ ବି ଭଲ୍ କାମ ଦେତା।
ମୋବାଇଲ ଗୋଟେ ଥିଲେ ଭଲ କାମ ଦେତା। କିନ୍ତୁ ଖୁଟା ଗାଡ଼ି ଦେଇଛେ ଟାୱାର।
ନା କେ ଖୁଟା ଗାଡ଼ିଛେ ସାର୍। ଏଇଟା ସରକାର ଅଫିସର ମାନେ ଆସୁଛନ୍, ଟାୱାର ତ ଖୁଟା ଗଡ଼ା ହେଇଛେ, ଟାୱାର ଲାଗୁଛି, ଅଫିସର ମାନେ ଆସିକରି ଭାଗୁଛନ୍। ଆମକେ ଟାୱାର ଦରକାର ଆଜ୍ଞା। ଆମକେ ଏଇ ଯୁଗରେ ଆଜ୍ଞା ଟାୱାର ଆର୍ ନେଟ୍ ହେଲେ ଏକା ସବୁ କିଛି ସୁବିଧା। ଆଜିକାଲି ତ ସରକାର ଖାଲି ନେଟ୍ ଟାୱାର ମୋବାଇଲରେ ସବୁ କିଛି ରଖିଦେଲା, ଟଙ୍କା ପଇସା ସବୁ ସମ୍ପତ୍ତି ଯାକ। ଆମକେ ସେ ଜିନିଷଟା ଆମକେ ଦରକାର। ଆମକେ ଯେକୌଣସି ପ୍ରକାର ବି ସରକାର ଆମକେ ଟାୱାର ଯୋଗାଇ ଦେବାକୁ ପଡ଼ବା, ନେଟ୍ ଆର୍ ଟାୱାର ଏଇ ଦୁଇଟା ଜିନିଷ।
ଥିବା।
ନାଇଁ, ଆମେ କେତେ ହଇରାଣ ହଉଛୁ। ଡଙ୍ଗର ପାହାଡ଼ ରାତି ବିକାଲେ ଜୋରେ ମୁଡ଼େ ହେଲେ ବି ସେକେଣ୍ଡ ଗାଡ଼ି ଖୋଜବାକେ ବି ସୁବିଧା ନାଇଁ ମିଲବାର୍ ନା। ଆର୍ ଖୁବ୍ ହଇରାଣ। ଟାୱାର ଥାଇ କରି ବି କିଛି ଲାଭ ନାଇଁ। ପୁଲିସ ସବୁ ଟାନା ଅଛେ ମତର କାଇଁ କରବ? ଆମର ବେଶୀ ହଇରାଣ ହେଇଯାଉଛୁ। ରାସ୍ତାଘାଟ ବି ଟିକେ ଭଲ୍ ନାଇଁ ନା। କହୁଛୁ ଯେନ୍ ଅଛନ୍ ସେନେ କାମ କରବା ଲୋକେ କହିଲେ ବି, ସେମାନକେ କହିଲେ ବି ନାଇଁ ଆଜ୍ଞା ମନକେ କହୁଛୁ ଆରୁ ନାଇଁ ଗୁହାର ନାଇଁ ଶୁଣବାର୍ ବୋଲିକରି ଏମିତି କହୁଛନ୍। ଆର୍ ତ ସେ ସନେ ରହିଯାଉଛନ୍ ନା, କିଛି ନାଇଁ କହିବାର୍ ନା କି ନାଇଁ ବନେ।
ସରକାର ତ ସବୁ କରିଦେଲି ବୋଲছে ଯେ।
ନାଇଁ, ଟିକରାଗୁଡ଼ା ଗୋଟେ ବି ବିଏସ୍ଏନ୍ଏଲ୍ ଟାୱାର କଲେ ସେଟା ବି ଶୋଇ ଦେଇଛେ ସେମିତି।
କର୍ଲାପାଟି।
କର୍ଲାପାଟ ବି ସେମିତି। କର୍ଲାପାଟ ତ ପୁରୁଣା କେତେ ଦିନ ହେଇଗଲା ନା, ଆର୍ ସେଟା ବି ନାଇଁ। ଆମେ କେନେ ଡଙ୍ଗର
ସରକାରକେ କାଣା କହିବ?
କହୁଛୁ ତ ଆଜ୍ଞା, ଆମକେ ତ ସୁବିଧା ନାଇଁ କରିଦିଅ ବୋଇଲେ ବି ତ ହଁ କର୍ମୁ କର୍ମୁ, ଏତ୍କି ତାରିଖ ଡେଟ୍ ଦଉଛନ୍, ସେ ଡେଟ୍ ପଲେଇ ଯାଉଛେ ନା, ଆରୁ ବରଷ ପୁରି ଯାଉଛେ ନା, ସେ କାମ ନାଇଁ ହେବାର୍।
ଇଣ୍ଟରନେଟ୍ ବ୍ୟବସ୍ଥା ନଥିବା ଯୋଗୁଁ ଡିଜିଟାଲ ଯୁଗରେ ସବୁ ସରକାରୀ କାମ ଅଟକି ଯାଉଛି। ଅଧିକାରୀମାନେ କାମ କରି ନ ପାରି ଅସୁବିଧାରେ ପଡୁଛନ୍ତି। ସାଟେଲାଇଟ୍ ସିଷ୍ଟମରେ ଏଠାରେ ଜିଓ ନେଟୱାର୍କ ଉପଲବ୍ଧ ପାଇଁ ସ୍ୱତନ୍ତ୍ର ଟାୱାର ଏ ବ୍ୟବସ୍ଥା କରାଯାଉ ବୋଲି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ।
ଟୋଟାଲ 14-15 ଡିପାର୍ଟମେଣ୍ଟ ଚାଲିଛି କର୍ଲାପାଟ ପଞ୍ଚାୟତ ହେଡ଼କ୍ୱାର୍ଟରରେ। ଆଉ ବିଏସ୍ଏନ୍ଏଲ୍ ବିବିଏନ୍ଏଲ୍ ସର୍ଭିସେସ୍ 18 ମାସ ହେଲା ଡିଫଙ୍କ୍ଟ ହେଇକରି ପଡ଼ିଛି, କିଛି ମେଣ୍ଟେନାନ୍ସ ନାହିଁ, ମ୍ୟାନେଜମେଣ୍ଟ ନାହିଁ। ସେ ଜିଏମ୍ ସମ୍ବଲପୁର ସର୍କଲ୍କେ କହିଲେ କି ଜିଟିଓ କେ କହିଲେ କି ଟିଡିଏମ୍ କଳାହାଣ୍ଡି କହିଲେ, ସେମାନେ କହୁଛନ୍ ଭେଣ୍ଡର ଉପରେ ଦେଇ ଦେଉଛନ୍। ଆଉ ଭେଣ୍ଡର ସାଙ୍ଗେ କଥା ହେଲେ ସେମାନେ ପେମେଣ୍ଟ ନାଇଁ ହେବାର କହୁଛନ୍। ଅପ୍ଟିକାଲ ଫାଇବର ବ୍ରେକ୍ଡାଉନ୍ ହଉଛେ, ନର୍ମାଲ କଲ୍ସ ବି ନାଇଁ ଯିବାର। ତ ଲୋକମାନେ ସବୁ ତାଙ୍କର ବିଏସ୍ଏନ୍ଏଲ୍ରୁ ଜିଓ କେ ପୋର୍ଟେବିଲିଟି କରିସାରିଲେଣି 95% ଲୋକ। ଆଉ ସେଠି ଆଉ କାହାର ପାଖେ ଆଉ ବିଏସ୍ଏନ୍ଏଲ୍ ସିମ୍ ନାଇଁ ନା। ଆଉ ଲୋକ ଚାହୁଁଛନ୍ ଗୋଟେ ବିଏସ୍ଏନ୍ଏଲ୍ ଟାୱାର ଛାଡ଼ିକରି ଜିଓ ଟାୱାରଟେ ହଉ। ତ ଆଜି ସେ ଆଇଆର୍ବି ପ୍ଲାଟୁନ୍ କମାଣ୍ଡର ଗୋଟେ ପ୍ଲାଟୁନ୍ ସାଙ୍ଗରେ ଅଛନ୍। ହେଡ଼କ୍ୱାର୍ଟର୍ସ ପୋଲିସ ଷ୍ଟେସନ ଗୋଟେ ଏବେ ଜଷ୍ଟ ଇନୋଗ୍ରେଟ୍ ହେବାକେ ଯାଉଛି, କମ୍ପ୍ଲିଟ୍ ହେଇଗଲା ନା। ଆଉ ଆପଣଙ୍କର 5T school ଗୋଟେ ବି ଅଛେ। ଆମ୍ବୁଲାନ୍ସ ସର୍ଭିସେସ୍ ବି ପାଇପାରବା ନାଇଁ ଲୋକ, ପାହାଡ଼ ପର୍ବତ ଚଗୁଛନ୍ ଆଉ କିଛି ପ୍ରକାର ସହାୟତା ନାଇଁ ମିଲବାର। ଆଡ଼ମିନିଷ୍ଟ୍ରେସନ୍କେ ଦେଇଛୁ ଏଇଟା ଆମେ। ଆଉ ଏମ୍ପି ମ୍ୟାଡ଼ାମ୍ ପାଖେ ଯାଇଥିଲୁ, ଅନରେବଲ୍ ଏମ୍ପି କଳାହାଣ୍ଡି ଶ୍ରୀମତୀ ମାଲବିକା ଦେବୀ, ସେ ରେକମେଣ୍ଡେସନ୍ ଲେଟର୍ ଗୋଟେ ଦେଇଛନ୍ ୟୁଏସ୍ଓଏଫ୍ ଅଣ୍ଡରରେ ଗୋଟେ ଟାୱାର ହେବାର୍ ଲାଗି। ଆମେ କଲେକ୍ଟର ସାର୍କେ ଦେଇକରି ଗୋଟେ ଗ୍ରିଭେନ୍ସ ପିଟିସନ୍ ଦେଲୁ, ଗାଁ ବାଲା ଆସିଛନ୍।
ନୂଆପଡ଼ା ମିଶିକିରି ମୁଁ ବର୍ତ୍ତମାନ ଆମର ଏଇଟା ଅପରେସନ୍ ଏରିଆ, ଭବାନୀପାଟଣା ଅପରେସନ୍ ଏରିଆର ଆମର ଟୋଟାଲ୍ 120ଟା ହେଉଛି ପୂର୍ବରୁ ଯେଉଁ ରହିଥିଲା ଆମର 4G ଟାୱାର। ବାକି ଏବେ ଯେଉଁ ନୂଆ 4G ସମ୍ପ୍ରସାରଣ ଏବେ ହେଉଛି, ସେଥିରେ ଆଉ 50ଟା ଆଡ଼୍ ହେଇଛି। ଆହୁରି ଭବିଷ୍ୟତରେ ଆହୁରି ଆମର 50ଟାରୁ ଅଧିକା, 50ଟା ଆହୁରି ଆଡ଼୍ ହେବାର କାମ ଚାଲିଛି। ହଁ, ବଡ଼ ପରିତାପର ବିଷୟ ଯେ କର୍ଲାପାଟଟା ଆଗରୁ ଭଲ ଚାଲିଥିଲା, କିନ୍ତୁ ରିସେଣ୍ଟଲି ସେଟା ଯେଉଁ କାମ କରୁଥିଲା ଆମର BBNL fibre ଥ୍ରୁରେ, ଫେଜ୍ 1 ଯେଉଁଟା BBNL fibre ଥ୍ରୁରେ, ସେଇଟା ଫଲ୍ଟ ହେଇଯାଇଛି। ଆଉ BBNL ବାଲାଙ୍କର ତାଙ୍କର କ'ଣ ପ୍ରୋବ୍ଲେମ୍ ରହିଛି, ସେମାନଙ୍କର ଇସ୍ୟୁଜ୍, ତେଣୁ ସେମାନେ ସେ ଫଲ୍ଟଟା ସେମାନେ ଆଟେଣ୍ଡ ନ କରିବା ହେତୁ କର୍ଲାପାଟ BTSଟା ଫେଲ୍ ହେଇକି ରହିଛି। ଯେହେତୁ ସେ ଏରିଆରେ ଆମର କେବୁଲ୍ ନାହିଁ, ଆମେ ସେମାନଙ୍କ ଉପରେ ନିର୍ଭରଶୀଳ। ତେଣୁ ମୁଁ ଗୋଟେ ଅଲ୍ଟରନେଟ୍ ପାଥ୍ ହିସାବରେ ମୋତେ ଲୋକଙ୍କର ଡିମାଣ୍ଡ ଆଉ କଲେକ୍ଟରଙ୍କର ଇଣ୍ଟରେଷ୍ଟ ଦେଖିକିରି ମୁଁ ସେଠି ଭିସାଟ୍ ଇନଷ୍ଟଲେସନ୍ ପାଇଁ ବୋଲି ପରମିସନ୍ ମାଗିଛି। ସେଠି ଭିସାଟ୍ଟା ଆପ୍ରୁଭାଲ୍ ପ୍ରାୟ ହେଇଯିବାର ସମ୍ଭାବନା ଅଛି। ଆଉ ଆପଣମାନେ ବି ତାକୁ ପ୍ରେସରାଇଜ୍ କଲେ ଭିସାଟ୍ଟା ଆପ୍ରୁଭ୍ ହେଇଗଲେ ସେଠି ବହୁତ ଶୀଘ୍ର ଆମର କମ୍ୟୁନିକେସନ୍ ରିଷ୍ଟୋର ହେଇଯିବ।
ଏହାର ସମାଧାନ ପାଇଁ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ଏହାର କୌଣସି ସୁଫଳ ପାଇପାରିନାହାନ୍ତି, ଯାହାଫଳରେ ନିଜ ସମ୍ପର୍କୀୟଙ୍କ ସହ କଥାବାର୍ତ୍ତା ହେବା ବଞ୍ଚିତ ହେଉଛନ୍ତି। ଏଥିସହିତ ଯୁବକ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର, ସୋସିଆଲ ମିଡିଆରୁ ବହୁ ଦୂରରେ ରହୁଛନ୍ତି। ତୁରନ୍ତ ନେଟୱାର୍କ ସଂଯୋଗ କରିବାକୁ ସ୍ଥାନୀୟ ଲୋକମାନେ କରିଛନ୍ତି ଦାବି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।